ଆଜିର ଭିଡ଼ିଓ ଏମିତି ଏକ ସ୍ଥାନକୁ, ଯେଉଁ ମନ୍ଦିର ତ୍ରୟୋଦଶ ଶତାବ୍ଦୀର ଏବଂ ଯାହାକୁ ନିର୍ମାଣ କରିଥିଲେ କୋଣାର୍କ ମନ୍ଦିରର କାର୍ଯ୍ୟରତ 1200 କାରିଗରଙ୍କ ମଧ୍ୟରୁ କିଛି ବଛା ବଛା କାରିଗରଙ୍କୁ ନେଇ। ତ ଚାଲନ୍ତୁ ଯିବା ସେମିତି ଏକ ଜାଗାକୁ। ତ ବର୍ତ୍ତମାନ ଆମେ ଆସି ପହଞ୍ଚି ସାରିଛୁ ସେଇ ଦେବଦେବ ମହାଦେବ ବାବା ବୁଢ଼ା ବୁଢ଼ା ସୋମନାଥ ମନ୍ଦିର ଜଟଣୀ ନିକଟରେ। ତ ଚାଲନ୍ତୁ ମନ୍ଦିର ଭିତରକୁ ଯିବା।
ସବୁ ବିଦ୍ୟାରେ ପରିପୂର୍ଣ୍ଣ, ଚାରି ବିଦ୍ୟାରେ ପରିପୂର୍ଣ୍ଣ ଯିଏ ହେବ ସେ ହେବ ପଣ୍ଡିତ। ଆମର ପଣ୍ଡା ବାବା।
ତ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ମୁଖ୍ୟ ମନ୍ଦିର। ତ ଏ ମୁଖ୍ୟ ମନ୍ଦିର ଭିତରକୁ ପ୍ରବେଶ କରିବା ପୂର୍ବରୁ ତ ମୁଖ୍ୟ ମନ୍ଦିରର ବାମ ପାର୍ଶ୍ୱରେ ଗୋଟେ ସୁନ୍ଦର ପୁଷ୍କରିଣୀଟିଏ ରହିଛି। ତ ଚାଲନ୍ତୁ ପ୍ରଥମେ ଯିବା ସେଠାରେ, ଆଗ କ'ଣ କରିବା, ଗୋଡ଼ ହାତ ଧୋଇବା। ତ ଆପଣମାନେ ଏଇ ଯେଉଁ ପୁଷ୍କରିଣୀଟି ଦେଖୁଛନ୍ତି, ତ ଏଇ ପୁଷ୍କରିଣୀର ମଧ୍ୟ ଅନେକ ଗୁଡ଼ିଏ ରହସ୍ୟ ରହିଛି। ତ ଯାହା କୁହାଯାଏ ଯେ ଯାହାର ଚର୍ମ ରୋଗ ଏବଂ କିମ୍ବା ଜ୍ୱର ହୋଇଥିବ, ତ ଏଇ ପୁଷ୍କରିଣୀରେ ଗାଧେଇଲେ କୁଆଡ଼େ ସେମାନଙ୍କର ଜ୍ୱର ଭଲ ହୋଇଯାଏ। ତ ମନ୍ଦିରର କାରୁକାର୍ଯ୍ୟ ଦେଖିଲେ ଆପଣମାନେ ନିଶ୍ଚୟ ଆଶ୍ଚର୍ଯ୍ୟ ହେବେ। ତ ଯେତେବେଳେ ଆପଣମାନେ ଏହି ମନ୍ଦିରକୁ ଆସିବେ, ଭଗ୍ନ ଅବସ୍ଥାରେ ପଡ଼ିଥିବା ବହୁତ ଗୁଡ଼ିଏ ମୂର୍ତ୍ତି ଆପଣମାନେ ଦେଖିବାକୁ ପାଇବେ। କାହିଁକି ଭାଙ୍ଗିଛି ତାର କାରଣ ମଧ୍ୟ ଇତିହାସ କୁହେ ଯେ କଳା ପାହାଡ଼ର ନଜର ୟା ଉପରେ ମଧ୍ୟ କ'ଣ ହୋଇଥିଲା, ପଡ଼ିଥିଲା ଏବଂ ନୃଶଂସ ମାନବିକତା ଯୋଗୁଁ ସେମାନେ ଏଇ ମନ୍ଦିରର ମୂର୍ତ୍ତିକୁ କୁଆଡ଼େ ଭାଙ୍ଗି ଦେଇଥିଲେ।
ତ ଏହି ମନ୍ଦିରରେ ଅନେକ ଗୁଡ଼ିଏ ଗୁହାରିଆ ଗୁମ୍ଫା ମଧ୍ୟ ଅଛି। ତ ଆପଣମାନେ ଏଇ ଯେଉଁ ଦେଖୁଛନ୍ତି ଚିତ୍ରରେ, ତ ଇଏ ହେଉଛି ଗୋଟେ ଗୁହାରିଆ ଗୁମ୍ଫା। ଏଠାରେ କି ଶ୍ରଦ୍ଧାଳୁମାନେ ଆସି କ'ଣ କରିଥାନ୍ତି? ଗୁହାରିଆ ପଡ଼ିଥାନ୍ତି। ତ ଆମେ ଆପଣଙ୍କୁ ପ୍ରଥମରୁ ଯେଉଁ କହୁଥିଲୁ, ତ ଏଇ ମନ୍ଦିରର କିଛି ସମ୍ପର୍କ ମଧ୍ୟ କୋଣାର୍କ ମନ୍ଦିର ସହ ରହିଛି। ତ ତାତ୍ପର୍ଯ୍ୟ ଏହିକି ଯେ କାହାଣୀ ଏବଂ କିମ୍ବଦନ୍ତୀ ଅନୁଯାୟୀ ବେଗୁନିଆ, ବୋଲଗଡ଼ ଏବଂ ଖୋର୍ଦ୍ଧା, ନୟାଗଡ଼ ଏବଂ ଏଇ ଅଞ୍ଚଳର ପାଖାପାଖି ଯେତେ ସବୁ କାରିଗର ଆମର କୋଣାର୍କ ମନ୍ଦିରରେ କ'ଣ ହେଇଥିଲେ, ନିୟୋଜିତ ହୋଇଥିଲେ। ତ ଯେତେବେଳେ ଏଇ ବାଟ ଦେଇ ସେମାନେ କ'ଣ କରୁଥିଲେ ନା କାମ କାର୍ଯ୍ୟକୁ ଯାଉଥିଲେ, ତ ଏଇ ଭିତରେ ଗୋଟେ ଛୋଟିଆ କୂଅଟିଏ ଥିଲା। ତ ସେମାନେ ଏଇ ସ୍ଥାନରେ ରହି କ'ଣ କରୁଥିଲେ? ଥକା ମେଣ୍ଟଉଥିଲେ ଏବଂ ଚୁଡ଼ା ଖାଉଥିଲେ। ଏବଂ ସେଇ ଚୁଡ଼ା ଖାଇବା ପାଇଁ ପାଣିଟା ସେଇ କୂଅଟାରୁ ମଧ୍ୟ କ'ଣ କରୁଥିଲେ? ଆଣୁଥିଲେ। ଏବଂ କିଛି ବର୍ଷ ପରେ ସେମାନେ ଦେଖିଲେ ଯେ ଆ ଭିତରେ ଗୋଟେ ଠାକୁରଙ୍କର ମୂର୍ତ୍ତିଟିଏ ଅଛି। ଏବଂ ଜାଣିବା ପରେ ତ ଲାଙ୍ଗୁଡ଼ା ନରସିଂହ ଦେବଙ୍କ ନେତୃତ୍ୱରେ ସେହି କାରିଗରମାନେ ମଧ୍ୟ ଏଇ ମନ୍ଦିରର କାର୍ଯ୍ୟ କ'ଣ କଲେ? ଧୀରେ ଧୀରେ ଆଗକୁ ନେଲେ। ତ ତେଣୁ ଏହି ମନ୍ଦିରକୁ କେହି କେହି ମଧ୍ୟ ବୁଢ଼ା ବୁଢ଼ା ସୋମନାଥ ମନ୍ଦିର ବା ଚୁଡ଼ାଖିଆ ଶିବ ମନ୍ଦିର ନାମରେ କ'ଣ କରନ୍ତି? ଜାଣନ୍ତି। ତ ଦର୍ଶକ ବନ୍ଧୁ, ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଲାଇକ୍, ସେୟାର, କମେଣ୍ଟ ନିହାତି କରନ୍ତୁ।